ଆଜ୍ଞା ନମସ୍କାର। ମୁଁ ଆଜି ପ୍ରତ୍ୟେକଟି ଅବିବାହିତ ଝିଅମାନଙ୍କୁ କିଛିଟା କହିବି। ଅବିବାହିତ ଝିଅମାନେ ଯେତେବେଳେ ତାଙ୍କ ପାଇଁ ବାହାଘର ମାନେ ପ୍ରସ୍ତାବ ଆସୁଛି, ବାପା ମା ଭାଇ ଭଉଣୀମାନେ ମାନେ ତାକୁ ନ ପଚାରିକି ତାକୁ ମାନେ ବାହାଘର ପାଇଁ ତାକୁ ପ୍ରସ୍ତୁତ କରିଦେଉଛନ୍ତି। କିନ୍ତୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଝିଅଟିକୁ ଛାଡ଼ି ଦିଅନ୍ତୁ, ସିଏ ତାର ଜୀବନସାଥୀକି ନିଜେ ବାଛୁ, ମାନେ ତା ସାଙ୍ଗରେ ସେ ନିଜେ ମନ ଖୋଲାରେ କଥା ହଉ। କାରଣ ଜୀବନଟା ସାରା ସେ ତା ସାଙ୍ଗରେ ବିତେଇବ। ଯଦି ଆପଣମାନେ ତାକୁ କଥା ହେବାକୁ ନ ଦେବେ ବା ସେ ଝିଅଟି ଲଜ୍ଜାବୋଧ କରିକି କଥା ନ ହେବ, ଜୀବନଟା ସାରା ତାକୁ ହଇରାଣ ହେବାକୁ ପଡ଼ିବ। ଯଦି ସେ ଲଭ୍ ମ୍ୟାରେଜ୍ କରୁଛି ତାହେଲେ ପ୍ରସଙ୍ଗ ଅଲଗା, କିନ୍ତୁ ଯଦି ଆରେଞ୍ଜ ମ୍ୟାରେଜ୍ କରୁଛି ତାହେଲେ ଝିଅଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ଛାଡ଼ି ଦିଅନ୍ତୁ। ସେ ପିଲା ସାଙ୍ଗରେ ପୁରା କଥା ହଉ, ତା ମନକୁ ଯଦି ଆସିବ ତାହେଲେ ସେ ବାହା ହେବ, ନହେଲେ ତାକୁ ବାଧ୍ୟ କରନ୍ତୁ ନାହିଁ। ମାନେ ବୋଝ ହେବା ପାଇଁ ଝିଅକୁ ଆପଣ ବିଦା କରିଦେଉଛନ୍ତି, କିନ୍ତୁ ଝିଅର ଲାଇଫ୍ କି ଆପଣ ଦେଖୁନାହାନ୍ତି। ସେ ଜୀବନଟା ସାରା କେତେ ଦୁଃଖ ପାଇବ, କେତେ କଷ୍ଟ ପାଇବ। ତେଣୁ ତା ଲାଇଫକୁ ତାକୁ ନିଜେ ସିଦ୍ଧାନ୍ତ ନେବାକୁ ଛାଡ଼ି ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।